ପାଟଣାରେ ସାମ୍ବାଦିକ ସଂଘର ସଭା ଓ କମିଟି ଗଠନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳର ସାମ୍ବାଦିକଙ୍କୁ ନେଇ ଆଜି ଏକ ସଭା ପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆବାହକ ଭାବେ ନୃସିଂହନାଥ ସିଂ ଓ ରାସ ବିହାରୀ ପୃଷ୍ଟି ଯୋଗ ଦେଇଥିବା ବେଳେ ସଭାପତି ଭାବେ ମହେଶ୍ୱର ପୃଷ୍ଟି, ଉପସଭାପତି ବୀରକିଶୋର ଦାସ, ଉପସଭାପତି ଭାବେ ରଞ୍ଜନ ବାରିକ, ଟ୍ରେଜରର କିଶୋର ଚନ୍ଦ୍ର ମହାନ୍ତ, ସମ୍ପାଦକ ବିଜୟରତ୍ନ ପତି, କଲଚରାଲ ସମ୍ପାଦକ ସୁଜିତ ଦାସ। ମୁଖ୍ୟ ବିଷୟ ସାମ୍ବାଦିକମାନେ ଏକତ୍ର ହେବେ, ରେଜିଷ୍ଟ୍ରେସନ କରିବା, ପାଟଣାରେ କାର୍ଯ୍ୟାଳୟ ଖୋଲିବା, ସୁବିଧା ଓ ଅସୁବିଧା ସମୟରେ ଏକତ୍ର ହୋଇ ଉଚିତ ପଦକ୍ଷେପ ନିଆଯିବ ବୋଲି ଉକ୍ତ ସଭାରେ ରେଜୁଲେସନ ହୋଇଛି। 20 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ସମସ୍ତ ସାମ୍ବାଦିକମାନେ ଏକ୍ଜିକ୍ୟୁଟିଭ ସଦସ୍ୟ ଭାବରେ ରହିଥିବା ଆଲୋଚନାରୁ ସ୍ପଷ୍ଟ ହୋଇଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।